ଏୟାର ଇଣ୍ଡିଆ ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏୟାର ଇଣ୍ଡିଆ ବିକ୍ରି ପାଇଁ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟ ମଗାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ପୁରୀ କହିଛନ୍ତି ଯେ ଏୟାର ଇଣ୍ଡିଆ ଦେଶର ପ୍ରଥମ ଶ୍ରେଣୀର ଏୟାରଲାଇନ୍ସ, ହେଲେ ଏହାର ଘରୋଇକରଣ ହେବା ନେଇ କୌଣସି ପ୍ରକାର ଅନିଚ୍ଛା ନାହିଁ। ତେବେ ଏଇଥିଲାଗି କୌଣସି ପ୍ରକାରର ଶେଷ ସମୟ ଧାର୍ଯ୍ୟ ହୋଇନାହିଁ। ବିମାନର ଘରୋଇକରଣ କରିବା ଲାଗି ସରକାର ବ୍ୟବସ୍ଥା କରୁଥିବା ସେ କହିଛନ୍ତି।
एयर इंडिया चल रही है, एयर इंडिया चलती रहेगी, पर एयर इंडिया को प्राइवेटाइज करना होगा, क्योंकि दिन में 20 से 26 करोड़ रुपए का दिन का is the loss, okay? तो ये this is tax payers money which can be more profitably spent, but it is a very good asset and we are now in a serious process of privatization.
Air India ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏୟାର ଇଣ୍ଡିଆ ବିକ୍ରି ପାଇଁ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟ ମଗାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ ପୁରୀ କହିଛନ୍ତି ଯେ ଏୟାର ଇଣ୍ଡିଆ ଦେଶର ପ୍ରଥମ ଶ୍ରେଣୀର ଏୟାରଲାଇନ୍ସ, ହେଲେ ଏହାର ଘରୋଇକରଣ ହେବା ନେଇ କୌଣସି ପ୍ରକାର ଅନିଚ୍ଛା ନାହିଁ। ତେବେ ଏଇଥିଲାଗି କୌଣସି ପ୍ରକାରର ଶେଷ ସମୟ ଧାର୍ଯ୍ୟ ହୋଇନାହିଁ। ବିମାନର ଘରୋଇକରଣ କରିବା ଲାଗି ସରକାର ବ୍ୟବସ୍ଥା କରୁଥିବା ସେ କହିଛନ୍ତି।
एयर इंडिया चल रही है, एयर इंडिया चलती रहेगी, पर एयर इंडिया को प्राइवेटाइज करना होगा, क्योंकि दिन में 20 से 26 करोड़ रुपए का दिन का is the loss, okay? तो ये this is tax payers money which can be more profitably spent, but it is a very good asset and we are now in a serious process of privatization.